ବଦଳିଲା ଟ୍ବିଟର ଲୋଗୋ। ନୀଳ ପକ୍ଷୀ ବଦଳରେ ଡଗି ହେଲା ଟ୍ୱିଟରର ନୂଆ ଫେସ୍। ବିଳମ୍ବିତ ରାତିରେ ପରିବର୍ତ୍ତନ କଲେ ଏଲନ ମସ୍କ। ୱେବ୍ ବ୍ରାଉଜରରେ ଟ୍ୱିଟରର ନୂଆ ଲୋଗୋ ଖୁବଶୀଘ୍ର ମୋବାଇଲ ଭର୍ସନରେ ଦେଖିବାକୁ ମିଳିପାରେ। କ୍ରିପ୍ଟୋ କରେନ୍ସି ଡଜ୍ କଏନ୍କୁ ଲୋକପ୍ରିୟ କରାଇବାକୁ ଉଦ୍ୟମ। ନୂଆ ଲୋଗୋ ପରେ କ୍ରିପ୍ଟୋ କରେନ୍ସିର ମୂଲ୍ୟ ପ୍ରାୟ 20% ବୃଦ୍ଧି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ ବଦଳିଯାଇଛି। ନୀଳ ପକ୍ଷୀ ବଦଳରେ ଡଗି ହୋଇଛି ଟ୍ୱିଟରର ନୂଆ ଲୋଗୋ। ଏନେଇ ଟ୍ବିଟର ସିଇଓ ଏଲନ ମସ୍କ ଘୋଷଣା କରିଛନ୍ତି। ଟ୍ୱିଟରର ନୂଆ ଲୋଗୋ ୱେବ୍ ବ୍ରାଉଜରରେ ଦେଖିବାକୁ ମିଳିଛି। ଖୁବଶୀଘ୍ର ମୋବାଇଲ ଭର୍ସନରେ ଏହା ଦେଖିବାକୁ ମିଳିପାରେ। କ୍ରିପ୍ଟୋ କରେନ୍ସି ଡଜ୍ କଏନ୍ ଲୋକପ୍ରିୟ କରିବା ପାଇଁ ଏଲନ ମସ୍କ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଟ୍ୱିଟରର ନୂଆ ଲୋଗୋ ହେବା ପରଠାରୁ ତାଙ୍କ କ୍ରିପ୍ଟୋ କରେନ୍ସିର ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇଛି। ଗତ କିଛିଦିନ ଧରି ଏଲନ ମସ୍କ ଡଜ୍ କଏନ୍କୁ ବିଭିନ୍ନ ଫୋରମରେ ଦେଖାଇ ଆସୁଛନ୍ତି। ଗତ ଫେବୃଆରୀରେ ଏଲନ ମସ୍କ ନିଜର ପୋଷା କୁକୁରର ଫଟୋ ଟ୍ୱିଟ୍ କରିଥିଲେ। ଏହା ଡଜ୍ କଏନ୍ର ମାସ୍କଟ ଶିବା ଇନୁ ଭଳି ଦେଖାଯାଉଥିଲା। ତେବେ ଗତକାଲି ରାତି 12:30ରେ ଏଲନ ମସ୍କ ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଓ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି ଏହା ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟରର ନୂଆ ଲୋଗୋ ଆସିଥିବା ନେଇ ସୂଚନା ଦେଇଥିଲେ ଏଲନ ମସ୍କ। ଗତବର୍ଷ ଅକ୍ଟୋବର ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଏଲନ ମସ୍କ କିଣିଥିଲେ। Bureau report, ଓଡିଶା ରିପୋର୍ଟର।